ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଟୀକାକୁ ନେଇ ବଡ଼ ଖବର, ଆରମ୍ଭ ହୋଇଛି କରୋନା ଟୀକା ପରିବହନ। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ କରୋନା ଟୀକା ପରିବହନ ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ପୁନେ ବିମାନ ବନ୍ଦରରେ ପହଞ୍ଚିଥିଲା ଟୀକା ଭର୍ତ୍ତି 3ଟି ଟ୍ରକ୍। ସକାଳ 5ଟାରେ ବିମାନ ବନ୍ଦରରେ ଟୀକା ଭର୍ତ୍ତି ଟ୍ରକ୍ ପହଞ୍ଚିଛି, ଯାହାକୁ ବିମାନ ଦ୍ୱାରା ଅହମ୍ମଦାବାଦ ଏବଂ ଅନ୍ୟାନ୍ୟ ସହରକୁ ପଠାଯିବ। ଯେଉଁ ହବ୍ ଗୁଡ଼ିକ କରାଯାଇଛି, ଯେଉଁ ଜୋନ୍ ଗୁଡ଼ିକ କରାଯାଇଛି, ଯେଉଁଠାରେ ଟୀକା ପରିବହନ କରାଯିବ, ସେଥିପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ତାର ପର୍ଯ୍ୟାୟ। ଗତକାଲି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହୋଇଥିଲେ। ଟୀକା ପରିବହନ ଏବଂ ଟୀକା ଆସିବା ପରେ କିଭଳି ଟୀକା ଦିଆଯିବ ସେ ନେଇ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି ନା ନାହିଁ ରାଜ୍ୟରେ, ଏବଂ 2-3 ଦିନ ପୂର୍ବରୁ ଟୀକା ପହଞ୍ଚିବ ବୋଲି ଯାହା ସୂଚନା ଥିଲା, ପୂର୍ବରୁ ସରଞ୍ଜାମ ମଧ୍ୟ ଆସିଥିଲା ଏବଂ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ କରୋନା ଟୀକା ପରିବହନ ଆରମ୍ଭ ହୋଇଛି। ସକାଳୁ ସକାଳୁ 3ଟି ଟ୍ରକ୍ ପହଞ୍ଚିଥିଲା ପୁନେ ବିମାନ ବନ୍ଦରରେ, ଯେଉଁଠାରୁ ବିଭିନ୍ନ ସ୍ଥାନକୁ, ବିଭିନ୍ନ ସହରକୁ ଯେଉଁ ଯେଉଁ ସବୁ ହବ୍ କରାଯାଇଛି ସେ ସବୁ ହବ୍କୁ ପଠାଯିବ ଏହି କରୋନା ଟୀକା। ପୂର୍ବରୁ କରୋନା ଟୀକାର ପରିବହନ ସରଞ୍ଜାମ ମଧ୍ୟ ଆସିସାରିଛି, ସରଞ୍ଜାମ ଗୁଡ଼ିକ ପୂର୍ବରୁ ପହଞ୍ଚି ସାରିଛି ସବୁ ରାଜ୍ୟରେ ଏବଂ ବର୍ତ୍ତମାନ ଟୀକା ଆସି ପହଞ୍ଚିବ ଏବଂ ସେଥିପାଇଁ 3ଟି ଟ୍ରକ୍ ଭର୍ତ୍ତି ଟୀକା ସେରମ୍ ଇନଷ୍ଟିଚ୍ୟୁଟ୍ରୁ ପୁନେ ବିମାନ ବନ୍ଦରରେ ପହଞ୍ଚିଥିଲା ସକାଳୁ। ଏହାକୁ ବିଭିନ୍ନ ସ୍ଥାନକୁ ପଠାଯାଉଛି, ଯେଉଁ ଯେଉଁ ସ୍ଥାନକୁ ହବ୍ ଭାବରେ ପୂର୍ବରୁ ଡିକ୍ଲେୟାର କରାଯାଇଥିଲା। ସବୁ ରାଜ୍ୟର ବିଭିନ୍ନ ଦିଗକୁ ଯଦି ଦେଖିବା, ଉତ୍ତର ଦିଗ, ପୂର୍ବ ଦିଗ, ଏସବୁକୁ ଦିଗକୁ ଆଧାର କରି ଯେଉଁ ଯେଉଁ ହବ୍ ଗୁଡ଼ିକ ପୂର୍ବରୁ ଡିକ୍ଲେୟାର କରାଯାଇଥିଲା ସେସବୁ ସ୍ଥାନକୁ ବର୍ତ୍ତମାନ ଟୀକା ପଠାଯିବ ଏବଂ ତା ପୂର୍ବରୁ ଟୀକାର ସରଞ୍ଜାମ ମଧ୍ୟ ଆସିସାରିଛି ବିଭିନ୍ନ ରାଜ୍ୟକୁ। ଯଦି ଆମ ରାଜ୍ୟ କଥା କହିବା, ରାଜ୍ୟରେ କ୍ୟାପିଟାଲ ହସ୍ପିଟାଲ ଏବଂ ସୁନ୍ଦରଗଡ଼ କଥା ଯଦି କହିବା, ସେଠାରେ ଫିଡବ୍ୟାକ୍ ସେଣ୍ଟର କରାଯାଇଛି ଏବଂ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ, ଟୀକାର ଚୂଡ଼ାନ୍ତ ରୂପରେଖ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ଆଜି ସକାଳୁ ହିଁ ଟୀକା ପରିବହନ ଆରମ୍ଭ ହୋଇଯାଇଛି। ଟିକାକରଣର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିଯିବ କରୋନା ଭ୍ୟାକ୍ସିନ୍। କୋଭିସିଲ୍ଡ ଓ କୋଭାକ୍ସିନ୍ ପାଇଁ ଅପେକ୍ଷା କରି ରହିଛି ରାଜ୍ୟ। ଟିକାକରଣର ଫିଡବ୍ୟାକ୍ ପାଇଁ ରାଜ୍ୟର ଦୁଇଟି ସ୍ଥାନରେ ରହିବ ଟୁ ୱେ କମ୍ୟୁନିକେସନ। ସେଠାରୁ ଟିକାର ଭଲ ମନ୍ଦ ନେଇ ତଥ୍ୟ ନେବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ଆସୁଛି କରୋନା ଟୀକା କୋଭିସିଲ୍ଡ ଓ କୋଭାକ୍ସିନ୍। ଆସନ୍ତା 16 ତାରିଖରେ ହେବ ଟୀକାକରଣ। ତେଣୁ ଏହାର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିବ ଭ୍ୟାକ୍ସିନ୍। ରାଜ୍ୟର 160 ସେସନ୍ ସାଇଟ୍ରେ ହେବ ଟୀକାକରଣ ଏବଂ ଦୁଇଟି ସ୍ଥାନରେ ରହିବ ଟୁ ୱେ କମ୍ୟୁନିକେସନ୍। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରହିବ ଏହି ବ୍ୟବସ୍ଥା। ସିଧାସଳଖ ଏହି ଦୁଇ ସ୍ଥାନରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟୀକା ସମ୍ପର୍କରେ ଫିଡ୍ବ୍ୟାକ୍ ନେଇପାରିବେ। ଟୀକାକରଣ ପରିଚାଳନା କରିବା ପାଇଁ ରାଜ୍ୟସ୍ତରରେ ଗଠନ ହୋଇଛି ମନିଟରିଂ ଟିମ୍। ସେମାନେ ଜିଲ୍ଲା ସ୍ତରରେ ଯାଇ ମନିଟରିଂ କରିବେ। କରୋନା ଟୀକାକରଣ ପାଇଁ 17, 18 ଓ 19ରେ ହେବାକୁ ଥିବା ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
160ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତାରି ଭିତରୁ ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ୍ ରହିବ। ଦୁଇଟି ଜାଗା ହେଉଛି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଆଉ ଗୋଟେ DHH Sundargarh. ସେଇଥିରେ ଟୁ ୱେ କମ୍ୟୁନିକେସନ୍ ରହିବ, so that Government of India ସାଙ୍ଗରେ କମ୍ୟୁନିକେସନ୍ ସେମାନେ କରିବେ ଯେ ଆମର କେମିତି ଚାଲିଛି କି ଯାହା ବି କିଛି ସେମାନେ କମ୍ୟୁନିକେସନ୍ କରିବେ। Pulse polio immunization, National Immunization Day NID ଥିଲା, ତେଣୁ ସେଇଟାକୁ ପୋଷ୍ଟପୋନ୍ କରିଦିଆଗଲା। ଇଏ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ଚାଲିବ, ତାପରେ ସେଇଟା ପରେ ସ୍ଥିର କରାଯିବ କେବେ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କ୍ୟାପିଟାଲ ହସ୍ପିଟାଲରେ ଜୁମ୍ ମିଟ୍ ଜରିଆରେ ପ୍ରଧାନମନ୍ତ୍ରୀ ସିଧାସଳଖ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିବେ। ସେଥିପାଇଁ ସବୁ ପ୍ରସ୍ତୁତି ସରିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲର କେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ କେତେ ଜଣଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ସେ ନେଇ ଡାଟାବେସ୍ ପ୍ରସ୍ତୁତ ହେଉଥିବା କୁହାଯାଇଛି। ସେପଟେ ଟୀକାକରଣ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ବରିଷ୍ଠ ଡାକ୍ତର, ଏଏନ୍ଏମ୍, ନର୍ସମାନଙ୍କ ସହ ଆଲୋଚନା କରିଛନ୍ତି ସିଡିଏମ୍ଓ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 700 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 200 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ କରାଯିବ। ସେଥିପାଇଁ ଟିମ୍ ପ୍ରସ୍ତୁତ ହେଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ପ୍ରକୃତରେ ପ୍ରସ୍ତୁତ ଅଛନ୍ତି କି ନାହିଁ, ଲୋକମାନେ ତାର ବେନିଫିଟଟା ପାଇଲେ କି ନାହିଁ ଏବଂ ଇଞ୍ଜେକ୍ସନ୍ ନେଲା ପରେ ବି ମଧ୍ୟ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି ନାହିଁ, ଏଗୁଡ଼ା ଯଦି ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା, ସେଟା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବେ, ଆହୁରି ଲୋକମାନେ ଆଗ୍ରହୀ ହେବେ, ତା ବିଷୟରେ କୌଣସି ଆତଙ୍କିତ ହେବାର ଆଉ ରହିବନି, କିଛି ଶଙ୍କା ରହିବନି। ତେଣୁ it's a good movement.
400 ଲୋକକୁ ଟ୍ରେନିଂ ଦେଇଥିଲୁ ଯେଉଁ ଭ୍ୟାକ୍ସିନେସନ୍ ଦେବା ପାଇଁ। ତାପରେ ପରେ ଆଉ 300 ଲୋକଙ୍କୁ ମିଶିଲୁ। ଏମିତି ଟୋଟାଲ୍ 700 ଲୋକଙ୍କୁ ଆମେ ଟୋଟାଲ୍ ଡିଷ୍ଟ୍ରିକ୍ଟରେ ଏଜ୍ ଏ ଭ୍ୟାକ୍ସିନେଟର ଟ୍ରେନିଂ ଦେଇଛୁ। ଏବେ ଆଜି ଦୁଇଟି ପର୍ଯ୍ୟାୟରେ, ଗୋଟେ ରାଉରକେଲାରେ ଗୋଟେ ବ୍ୟାଚ୍, ଯେଉଁଟାକି 135 ଜଣ ଆମର ଷ୍ଟାଫ୍ ନର୍ସ, ସ୍ୱାସ୍ଥ୍ୟକର୍ମୀ, ଡାଟା ଏଣ୍ଟ୍ରି ଅପରେଟର ଏବଂ ଡକ୍ଟର, ଏମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ଏଠି ଆମ ସୁନ୍ଦରଗଡ଼ରେ ବି ଆଜି 50ରୁ 60 ଜଣଙ୍କୁ ଆମେ ଟ୍ରେନିଂ ଦେଉଛୁ।
ଶନିବାର ଦିନ ଟୀକାକରଣ, ତେଣୁ ଘନ ଘନ ବସୁଛି ବୈଠକ। କରୋନାକୁ ହରାଇବାକୁ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଚାଲିଛି ପ୍ରସ୍ତୁତି। ସୁନ୍ଦରଗଡ଼ରୁ ସୁଜିତ ସାହା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଘରୋଇ ସହାୟିକାଙ୍କୁ ହତ୍ୟା, ଆଉ ହତ୍ୟା ପରେ ମୃତଦେହକୁ ଓଲା କାରରେ ନେଇ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ମୃତଦେହ ପକାଇଲେ ହତ୍ୟାକାରୀ। ଗତ ଡିସେମ୍ବରରେ ହୋଇଥିବା ଏକ ଜଘନ୍ୟ ହତ୍ୟାକାଣ୍ଡର ଖୁଲାସା କରିଛି ଗଞ୍ଜାମ ପୋଲିସ।
ସୀମା ଲଙ୍ଘିଲା ବର୍ବରତା, ହତ୍ୟାକାରୀ ସାଜିଲେ ମାଲିକ ମାଲିକାଣୀ। ଘରୋଇ ସହାୟିକାକୁ ନିର୍ମମ ହତ୍ୟା। ଭୁବନେଶ୍ୱରରେ କଲେ ହତ୍ୟା, ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଫୋପାଡ଼ିଲେ ମୃତଦେହ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଭୂଷଣ୍ଡପାଳ ଗାଁ ନିକଟରେ ଥିବା ଏକ ଚାଷ ଜମିରୁ ମିଳିଥିବା ଜଣେ ଯୁବତୀଙ୍କ ମୃତଦେହ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଆଉ ହତ୍ୟାର କାରଣ ଜାଣିବା ପରେ ପୋଲିସ ହୋଇଯାଇଛି ହତବାକ। ହତ୍ୟାକାରୀ ହେଉଛନ୍ତି ଭୁବନେଶ୍ୱର ଭରତପୁର ଅଞ୍ଚଳର ମାନସ ରଞ୍ଜନ ପାଇକରାୟ ଏବଂ ତାଙ୍କ ପତ୍ନୀ ସରୋଜିନୀ ସାହୁ। ଆଉ ମୃତ ଯୁବତୀ ଏମାନଙ୍କ ପାଖରେ ଘରୋଇ ସହାୟକ ଭାବେ କାମ କରୁଥିଲେ। ଯୁବତୀଙ୍କୁ ନିର୍ଯାତନା ଦେବା ବେଳେ ମାରି ଦେଇଥିଲେ ଏହି ଦମ୍ପତି। ଆଉ ଯୁବତୀର ମୃତଦେହ ଏକ ଓଲା କାରରେ ନୟାଗଡ଼ ଦେଇ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ପହଞ୍ଚିଥିଲେ। ଭୂଷଣ୍ଡପାଳ ଛକଠାରେ ଥିବା ଏକ ଜମିରେ ଶବକୁ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 6ଟି ମୋବାଇଲ ସହ ବ୍ୟବହାର ହୋଇଥିବା ଓଲା କାର ଜବତ କରାଯାଇଛି। ଘଟଣାର ତଦନ୍ତ ଚାଲୁ ରହିଛି, ଆଉ ଯିଏ ବି ଘଟଣାରେ ସାମିଲ ଥିବ ତାକୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
ଝିଅ के ପାଖରେ ସେ ଗୋଟେ ନମ୍ବର ବାହାରିଥିଲା, ସେ ନମ୍ବର के ଅନୁସାରେ ଆମେ ଆଇଡେଣ୍ଟିଫାଇ କରିପାରୁଥିଲୁ କି ସେ କୋଉଠି ଭୁବନେଶ୍ୱର ତାଙ୍କ କନେକ୍ସନ ଥିଲା। ଝିଅ ସେଠି କାମ କରୁଥିଲା, ସେ ସମୟରେ କିଛି ଝଗଡ଼ାଝାଟି ପାଟିତୁଣ୍ଡ ହୋଇଥିଲା, ସେ ବାଳ ପକେଇଲେ କି ସେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। और ଯେତେବେଳେ ସେ କି କେମିତି ଆମେ ଧରା ନ ପଡ଼ୁ, ସେ लिया करके ସେ ଡେଡ୍ ବଡି को ଏଠି ଡମ୍ପ କରିଦେଇଥିଲେ।
ଗତ ଡିସେମ୍ବର 2 ତାରିଖରେ ଜଗନ୍ନାଥ ପ୍ରସାଦ ଭୂଷଣ୍ଡପାଳ ଗାଁର ଚାଷ ଜମିରୁ ଜଣେ ଯୁବତୀଙ୍କ ମୃତଦେହ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଲା କି ଏହା ଏକ ହତ୍ୟା ଘଟଣା। ତେବେ କିଏ ଓ କାହିଁକି ଯୁବତୀ ଜଣକୁ ମାରି ଏଠାରେ ମୃତଦେହ ପକାଇଲା, ସେ ନେଇ ଆରମ୍ଭ ହେଲା ତଦନ୍ତ। ଆଉ ଯୁବତୀଙ୍କ ପ୍ୟାଣ୍ଟ ପକେଟରୁ ମିଳିଥିବା ଏକ ମୋବାଇଲ ନମ୍ବରରୁ ପୋଲିସ ପାଇଲା ହତ୍ୟାର ସୁରାଗ। ଘଟଣାର ଖୁଲାସା ପାଇଁ ଗଠନ ହେଲା ଏକ 5 ଜଣିଆ ପୋଲିସ ଟିମ୍। ମୋବାଇଲ ନମ୍ବରରୁ ତଦନ୍ତ ଆରମ୍ଭ କରି ପୋଲିସ ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରିଥିଲା।
ଜଣଙ୍କ ସମ୍ପୃକ୍ତତା ଜଣାପଡ଼ିଛି, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଅନ୍ୟାନ୍ୟ ଲୋକ ଅଗର ତଦନ୍ତରେ କିଛି और ବାହାରିବ, ନିଶ୍ଚୟ रूप से ତାଙ୍କ ବିରୁଦ୍ଧରେ ବି ଆମେ କାର୍ଯ୍ୟବାହୀ କରିବା। ଗାଡ଼ି ଯୋଉ ଗାଡ଼ି ବ୍ୟବହାର ହୋଇଥିଲା, ସେ ଗାଡ଼ିକୁ ଆମେ ଜବତ କରିଛୁ। जो भी ଭଲ ଭାବ ସେ ଅନ୍ୟାନ୍ୟ ଏଭିଡେନ୍ସେସ୍ और भी କଲେକ୍ସନ କରିବୁ और ବହୁତ ଶୀଘ୍ର ତା ବିଷୟରେ ଚାର୍ଜସିଟ୍ ସବମିଟ୍ କରିବା।
40 ଦିନ ଭିତରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଥିବାରୁ ଗଞ୍ଜାମ ପୋଲିସକୁ ପ୍ରଶଂସା ମିଳିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ହନି ଟ୍ରାପ୍, ବ୍ଲାକମେଲିଂର ଶିକାର ହେଲେ ଶହୀଦନଗର ଜଣେ ଯୁବକ। ସାଇବର ସେଲ୍ରେ ଅଭିଯୋଗ ପରେ ଛାନଭିନ୍ ଆରମ୍ଭ କରିଛି କମିଶନରେଟ ପୋଲିସ। ସେପଟେ ଅନ୍ୟ ଏକ ସାଇବର ଠକେଇ ମାମଲାରେ ପୋଲିସକୁ ମିଳିଛି ସଫଳତା। ଗୋଲ୍ଡେନ୍ ପିରିୟଡ ଭିତରେ କିଛି ଟଙ୍କା ଫେରି ପାଇଛନ୍ତି ଅଭିଯୋଗକାରୀ।
ଡେଟିଂ, ଚାଟିଂ ପରେ ଚିଟିଂ। ପ୍ରଥମେ ଡେଟିଂ, ତାପରେ ହ୍ୱାଟ୍ସଆପ୍ ନମ୍ବର ଦିଆନିଆ। ଚାଟିଂ ପରେ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ ଯୁବକ ଜଣକ। ଚାଲିଥିଲା ଘଣ୍ଟା ଘଣ୍ଟା ଧରି ଭିଡିଓ କଲ୍। ଭିଡିଓ କଲ୍ର ମାୟାଜାଲରେ ଫସି ଯାଇଥିଲେ ଯୁବକ। ଯୁବତୀ ଜଣକ ଯୁବକଙ୍କ ନେକେଡ୍ ଭିଡିଓକୁ ରେକର୍ଡିଂ କରିନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ଅସଲ ଖେଳ। ଯୁବକଙ୍କୁ ଏକ ଅଜଣା ନମ୍ବରରୁ ଆସିଥିଲା କଲ୍, ଟଙ୍କା ଦିଅ ନହେଲେ ଭାଇରାଲ କରିଦେବି ଭିଡିଓ। ପାଖାପାଖି 50,000 ଲୁଟି ନେବା ପରେ ଯୁବକ ଜଣକ ଏବେ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି, ଯାହାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଡେଟିଂ ଆପ୍ସ ହେଲା, OLX ହେଲା, ବିଭିନ୍ନ ଆକର୍ଷଣୀୟ ଅଫର୍ ଦେଲା ଭଳିଆ ୱେବସାଇଟ୍ର ଆଡ୍ରେସ୍ ଦେଇକି ସେଇଭଳିଆ କଲେ ତ ବିଭିନ୍ନ ପ୍ରକାର ଠକେଇ ଚାଲିଛି।
ସେପଟେ ଅନ୍ୟ ସାଇବର ଠକେଇ ଘଟଣାରେ ପୋଲିସକୁ ମିଳିଛି ସଫଳତା। ସାଇବର ଠକଙ୍କ ହାତକୁ ଯିବା ପୂର୍ବରୁ ଉଦ୍ଧାର କରିଛି ଟଙ୍କା।
ପ୍ରଥମ ଥର ଲାଗି ପୋଲିସ ଜଣେ ଅଭିଯୋଗକାରୀଙ୍କୁ ତାଙ୍କ ଟଙ୍କା ଫେରାଇଛି। ଶହୀଦନଗର ଅଞ୍ଚଳର ଜଣେ ଯୁବକଙ୍କ ଆକାଉଣ୍ଟରୁ 53,000 ଟଙ୍କା କାଟି ନେଇଥିଲେ ଦୁର୍ବୃତ୍ତ। ଫ୍ରଡ୍ ହେବାର ଗୋଲ୍ଡେନ ପିରିୟଡ ଭିତରେ ସାଇବର ସେଲ୍କୁ କଲ୍ କରିଥିଲେ ଅଭିଯୋଗକାରୀ। ଆଉ ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ସେଥିରୁ କିଛି ଟଙ୍କା ଉଦ୍ଧାର କରିବାରେ ସକ୍ଷମ ହୋଇଛି ପୋଲିସ।
ଗତକାଲି ପାଖାପାଖି 100 କଲ୍ ଆସିଥିଲା, ସେଥିରୁ ଭୁବନେଶ୍ୱର ବାହାର 70ଟା କଲ୍ ଥିଲା। ଆମେ 9 ତାରିଖ ଦିନ ଗୋଟେ ଫ୍ରଡ଼୍ ହେଇଥିଲା। ତାଙ୍କର ATMର ପିନ୍ ନମ୍ବର ସେ ଜଣକୁ ଦେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା। 9,000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଠାରେ FIR registration କରିବା କଥା FIR registration ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ।
ଅନଲାଇନ ଠକେଇ ନେଇ 4 ଦିନ ଭିତରେ 700 କଲ୍ ଆସିଛି ସାଇବର ସେଲ୍କୁ। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି 400 ମାମଲାକୁ ଅତି ଗୁରୁତର ସହ ନେଇଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ମହାନଗର ନିଗମର ଆଉ ଏକ ନୂଆ ପଦକ୍ଷେପ। ଦୀର୍ଘ ବର୍ଷ ହେଲା ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସି ତରଫରୁ ଘରଠୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ଗାଡ଼ି ବୁଲି ଅଳିଆ ଆବର୍ଜନା ସଂଗ୍ରହ କରୁଥିଲା। ଏବେ ଏହାକୁ ସଂଗ୍ରହ କରିବା ପାଇଁ ୟୁଜର୍ସ ଫି ଆଦାୟ କରାଯିବ। ଘର, ଉଠା ଦୋକାନୀ, ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ମାସିକ ୟୁଜର୍ସ ଫି ଭିନ୍ନ ଭିନ୍ନ ଥିବାବେଳେ ବିଏମ୍ସିର ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଆଉ ମାଗଣାରେ ଉଠିବ ନାହିଁ ଅଳିଆ ଆବର୍ଜନା। ଅଳିଆ ଆବର୍ଜନାକୁ ସଂଗ୍ରହ କରିବା ପାଇଁ ଏବେ ବିଏମ୍ସି ଆଦାୟ କରିବ ୟୁଜର୍ସ ଫି। ଏନେଇ ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ। ଆବର୍ଜନା ସଂଗ୍ରହ ପାଇଁ ପ୍ରତ୍ୟେକ ଘରୁ ମାସିକ 30 ଟଙ୍କା ଓ ଆପାର୍ଟମେଣ୍ଟରୁ 100 ଟଙ୍କା ୟୁଜର୍ସ ଫି ଆଦାୟ କରାଯିବ। ଏହାକୁ ଆଦାୟ କରିବେ ସ୍ୱଚ୍ଛ ସାଥୀ। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ 100ରୁ 400 ଟଙ୍କା, ରାସ୍ତା କଡ଼ର ଉଠା ଦୋକାନୀଙ୍କଠାରୁ 150 ଟଙ୍କା ଆଦାୟ କରାଯିବ। ଏହି ଟଙ୍କା ସ୍ୱଚ୍ଛ ସୁପରଭାଇଜର ଆଦାୟ କରିବେ। ସେହିପରି ହୋଟେଲ, ରେଷ୍ଟୁରାଣ୍ଟ, ବାର, କଲ୍ୟାଣ ମଣ୍ଡପ, ବିବାହ ମଣ୍ଡପଠାରୁ ମାସିକ 750ରୁ 4000 ଟଙ୍କା ଯାଏ ଟଙ୍କା ୟୁଜର୍ସ ଫି ଆଦାୟ କରିବେ ସାନିଟାରୀ ଇନ୍ସପେକ୍ଟର। ଏହାବାଦ ଲୋକଙ୍କର କୌଣସି ଅଭିଯୋଗ ରହିଲେ ସେମାନେ ସ୍ୱଚ୍ଛତା ଆପ୍ରେ କହିପାରିବେ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମର ଯୋଉ ଡୋର ଟୁ ଡୋର କଲେକ୍ସନ ଏବଂ ସାନିଟେସନ ଫିସ୍ ଅଛି, ସେଟା ୟୁଜର ଫିସ୍ ହିସାବରେ ପ୍ରତି ହାଉସ ହୋଲ୍ଡକୁ ଆମେ ରିକ୍ୱେଷ୍ଟ କରୁଛୁ କି ଗୋଟେ ଟଙ୍କା ପର ହାଉସ ହୋଲ୍ଡ ପର ଡେ ହିସାବରେ ଆମେ କଲେକ୍ଟ କରିବୁ। ତ ସେ ଟଙ୍କା ଆମର ସାନିଟେସନ ଆକ୍ଟିଭିଟି और ये ସବୁ ଜାଗା और ସୁଦୃଢ଼ କରିବା ପାଇଁ ବ୍ୟବହାର ହେବ। ସ୍ୱଚ୍ଛତା ଆପ୍ରେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, କମ୍ପ୍ଲେନ୍ ଅଛି, ତ ତାକୁ ଦେଇଦିଅନ୍ତୁ। ଭୋଟ ଫର your city ଗୋଟେ ଆପ୍ ଅଛି, ସେ ଆପ୍ରେ ଆପଣ ଭୋଟିଂ ଦିଅନ୍ତୁ ଆମର ବ୍ରହ୍ମପୁର ସହର ପାଇଁ।
ପ୍ରତିଦିନ ସକାଳେ ସହରର 40ଟି ୱାର୍ଡରେ 40ଟି ଗାଡ଼ି ବୁଲି ଆବର୍ଜନା ସଂଗ୍ରହ କରୁଛି। ତେବେ ବିଏମ୍ସିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ।
ଆକ୍ଚୁଆଲି ସକାଳ 6ଟା ବେଳେ ଆମେ ବାହାରୁଛୁ। ଅଳିଆ କଲେକ୍ସନ୍ ଘର ଘର କରି, ଗଳି ଗଳି ବି ସବୁ ଏରିଆ ନ ଛାଡ଼ି ସବୁ ଆମେ କରୁଛୁ। ଗାଡ଼ିରେ ଯେଉଁ ଟାଇମ୍ ଯେଉଁ ଆସୁଛି, ସକାଳଠୁ ଆମେ ବାହାରୁଛୁ, ଲୋକମାନେ ଆସି ଗାଡ଼ିରେ ପକାଉଛନ୍ତି। ଆଉ ଯେଉଁମାନେ ପକାଉନାହାନ୍ତି, ଆମେ ସଚେତନ କରାଉଛୁ ଯେ ଗାଡ଼ିରେ ଆଣିକି ଅଳିଆ ପକାନ୍ତୁ।
ଭଲ ପଦକ୍ଷେପ, ମୁଁ ବହୁତ ଖୁସି ହେଉଛି ଆଉ ସ୍ୱାଗତ କରୁଛି ଏ ପଦକ୍ଷେପକୁ। ଆମେ ବିଏମ୍ସି ତରଫରୁ ଏଠି 4 ବର୍ଷ ହେଲା ଘର ଘର ଅଳିଆ କଲେକ୍ସନ୍ ହେଉଛି, ଗାଡ଼ି ବି ବୁଲୁଛି। ଆଉ ଯେତିକି ସୁଇପର ଅଛନ୍ତି ସେମାନେ ବି ସଚେତନ କରୁଛନ୍ତି ସମସ୍ତଙ୍କୁ ଯେ ଆମେ ମାଗୁଛୁ ଆମକୁ ଅଳିଆ ଦିଅନ୍ତୁ ବୋଲି ସମସ୍ତଙ୍କୁ ସଚେତନ କରୁଛନ୍ତି।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ସହ ସହରକୁ ଆବର୍ଜନା ମୁକ୍ତ କରିବା ପାଇଁ ବିଏମ୍ସି ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ଲୋକେ କେତେ ପାଳନ କରୁଛନ୍ତି ଓ ୟୁଜର୍ସ ଫି ଦେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଘର, ଉଠା ଦୋକାନୀ ଏବଂ ବଡ଼ ବଡ଼ ଦୋକାନ ତରଫରୁ ଅଳିଆ ସଂଗ୍ରହ କରାଯାଉଥିଲା ପୂର୍ବରୁ ବିଏମ୍ସି ତରଫରୁ ବ୍ରହ୍ମପୁରରେ, ଏବଂ ବର୍ତ୍ତମାନ ୟୁଜର୍ସ ଫି ନିଆଯିବ ଏବଂ ଭିନ୍ନ ଭିନ୍ନ ଲୋକଙ୍କଠାରୁ ଭିନ୍ନ ଭିନ୍ନ ଟଙ୍କା ମଧ୍ୟ କଲେକ୍ଟ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସିଧାସଳଖ ଏନେଇ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଏ ନିଷ୍ପତ୍ତିକୁ କେତେ ଦୂର ସ୍ୱାଗତ କରୁଛନ୍ତି ବ୍ରହ୍ମପୁରବାସୀ?
ଦେଖନ୍ତୁ, ନିହାତି ଏବେ ସାଥୀ ଯଦି ଦେଖିବେ, ଦୀର୍ଘ 4 ବର୍ଷ ହେଲା ବ୍ରହ୍ମପୁର ସହରବାସୀଙ୍କୁ ସ୍ୱଚ୍ଛ ଏବଂ ସୁନ୍ଦର ପରିବେଶ ଯୋଗାଇ ଦେବା ନିମନ୍ତେ ବିଏମ୍ସି ପକ୍ଷରୁ ଘର ଘର ବୁଲି ଲୋକମାନଙ୍କ ଠାରୁ ଅଳିଆ ଆବର୍ଜନା ସଂଗ୍ରହ କରାଯାଉଥିଲା, ତାହା ପୁଣି ମାଗଣା ରହିଥିଲା। ତେବେ ଏବେ ଯେଉଁ ନୂଆ ବର୍ଷ ରହିଛି, ନୂଆ ବର୍ଷରୁ ନୂଆ ନିୟମ କରାଯାଇଛି, ଲୋକମାନଙ୍କ ଠାରୁ ଯେଉଁ ପ୍ରତିଦିନ ଅଳିଆ ଆବର୍ଜନା ସଂଗ୍ରହ କରାଯାଉଛି, ଏଥି ନିମନ୍ତେ ମଧ୍ୟ ଯାହାକି ଟଙ୍କା ଲାଗିବ। ପ୍ରତି ଘର ପିଛା ପ୍ରତିଦିନ ଟଙ୍କାଟେ ଲେଖେ, ମାନେ ମାସିକ 30 ଟଙ୍କା ଲୋକମାନେ ଦେବା ପାଇଁ ବାଧ୍ୟ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଉଠା ଦୋକାନ ଠାରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ୟୁଜେସ୍ ଫି ଭିନ୍ନ ଭିନ୍ନ ରହିଛନ୍ତି। ତେବେ ଏଇ ଯେଉଁ ପଦକ୍ଷେପ କିଭଳି ଦେଖୁଛନ୍ତି ସହରବାସୀ, ନିହାତି ଏବେ ଆମେ ଆଲୋଚନା କରିବା। ଆମ ସହିତ କିଛି ସହରବାସୀ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ନୂଆ ବର୍ଷ ନୂଆ ନିୟମ, ଅନ୍ୟପଟେ ଯେହେତୁ ଅଳିଆ ଆବର୍ଜନା ପାଇଁ ୟୁଜେସ୍ ଫି ଲାଗିବ?
ମୁଁ ବୁଝିପାରୁନି କଲେକ୍ଟର ମହୋଦୟ କ'ଣ ପାଇଁ ଏସବୁ ଜିନିଷ କଲେ। ଯେତେବେଳେ ସ୍ୱଚ୍ଛ ଭାରତ ନାଁରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଶହ ଶହ ଟଙ୍କା ଆସୁଛି, ଆମର ବିଭିନ୍ନ ପ୍ରକାର ହୋଲ୍ଡିଂ ଟ୍ୟାକ୍ସ ବର୍ତ୍ତମାନ 2 ଗୁଣ ବଢ଼ିଗଲାଣି, 2 ଗୁଣରୁ 4 ଗୁଣଠୁ କେତେ ଗୁଣ ବଢ଼ିଛି ତାର ହିସାବ ନାହିଁ, ସମସ୍ତଙ୍କଠୁ ନେଉଛନ୍ତି। ତା ବାବଦରେ ଆମକୁ କ'ଣ ବେନିଫିଟ୍ ମିଳୁଛି? ରାସ୍ତାଘାଟରେ ଖାଲ ଖମା ହେଇ ପଡ଼ିଛି, ଯେଉଁଠି ସେଇଠି ପାଣି ପାଇପ୍ ଆଜି ପର୍ଯ୍ୟନ୍ତ ଖୋଲା ହେଇଛି, ପୋତି ହେଇପାରୁନି। ସେସବୁ ପ୍ରତି ଦୃଷ୍ଟି ନ ଦେଇ ଲୋକମାନଙ୍କ ଉପରେ ଜିଜିଆ କର ପକାଇଲା ପରେ ଆଉ ଥରେ 30 ଟଙ୍କା କ'ଣ ପାଇଁ ତାକୁ ଲାଗୁ କରିଛନ୍ତି ମୁଁ ବୁଝୁନି। ତାହାର ତ ପଇସା ଆମେ ଦେଉଛୁ, ବିଭିନ୍ନ ପ୍ରକାର ଟ୍ୟାକ୍ସ ମାଧ୍ୟମରେ ଦିଆହେଉଛି, ଯେଉଁଟାକି ସହରର ଅନ୍ୟାନ୍ୟ ଡେଭଲପମେଣ୍ଟ କାର୍ଯ୍ୟ ତା ସହିତ ହେଉଛି। ସ୍ୱଚ୍ଛ ଭାରତ ନାଁରେ ତ ସରକାର ସବୁ ପ୍ରକାର ଜିନିଷରେ ଟ୍ୟାକ୍ସ ନେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ପଇସା ଆଙ୍କୁ ପ୍ରଦାନ କରୁଛି ସରକାରଙ୍କୁ। ତା ପାଇଁ ଏଇଟା କଲେ ସେମାନେ ଆସିକିରି ଆମର ଯେଉଁ ମୂତ୍ର କାରଖାନା ମୂତ୍ରାଳୟ ସବୁ କଲେ, ବାହାରେ ଲୋକ ପରିସ୍ରା କରିବେନି ବୋଲି ସେଗୁଡ଼ା ସବୁ ଭାଙ୍ଗିକିରି ପଡ଼ିଲା, କୋଟି କୋଟି ଟଙ୍କା ତା ଭିତରେ ଖର୍ଚ୍ଚ ହେଲା, ତାର ରକ୍ଷଣାବେକ୍ଷଣ ହେଇପାରିଲା ନାହିଁ। ଆଜି ରାସ୍ତାଘାଟ ଖାଲ ଖମା ସବୁ ହେଇ ପଡ଼ିଛି, ତା ଉପରେ ଲୋକଙ୍କ ଉପରେ ବାଧ୍ୟ କରିକିରି 30 ଟଙ୍କା ଲାଗେ ତମ ଘରକୁ ଅଳିଆ କାଢ଼ିଲେ ଯିବ ନେବେ, ତମେ ଦେବାକୁ ବାଧ୍ୟ। ଏସବୁ ଜିନିଷ କରିବାର କ'ଣ ଯଥାର୍ଥତା ଅଛି ମୁଁ ବୁଝିପାରୁନାହିଁ। ସରକାର କାହିଁକି ଏପରି ପଦକ୍ଷେପ ସବୁ ନେଉଛନ୍ତି? ବିଭିନ୍ନ ପ୍ରକାର ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ ବର୍ତ୍ତମାନ 4 ଗୁଣ ବଢ଼ିଗଲାଣି।
ନିହାତି ଆଜ୍ଞା, ବିଭିନ୍ନ ଟେଷ୍ଟ ସତ କଥା, କିନ୍ତୁ ଯେହେତୁ ଅଳିଆ ଆବର୍ଜନା ସଂଗ୍ରହ କରାଯାଉଛି, ଯାହାଫଳରେ ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ଯାହାକି ବିଏମ୍ସି ପକ୍ଷରୁ କୁହାଯାଇଛି, ପଇସା ଦେଲେ ଲୋକମାନେ ଆୱେର ହେବେ, ଅଧିକ ସଚେତନ ହେବେ, ବାହାର ଅଳିଆ ଆବର୍ଜନା ପକେଇନି, ଏଭଳି ମଧ୍ୟ ଯାହାକି ବିଏମ୍ସି କହୁଛି।
ସବୁ ଜିନିଷର କେଜି ହିସାବରେ ମଇଳାର ରେଟ୍ ଅଛି। ମଇଳା ସେମାନେ କିଣିକି ନେବା କଥା, ଲୋକଙ୍କଠୁ ମାଗଣାରେ ନେଉଛନ୍ତି। ସେ ମଇଳା ଦ୍ୱାରା ସେ କମ୍ପାନୀ କରିକି ସେ ଜିନିଷ ସବୁ ତିଆରି କରୁଛନ୍ତି। ଲୋକଙ୍କୁ ପଇସା ଦେବା କଥା, ଲୋକ ମଇଳା ମାଗଣାରେ ଦେଉଛନ୍ତି। ତମେ ମ୍ୟୁନିସିପାଲିଟି ଟ୍ୟାକ୍ସ ନେଉଛ ସବୁ ପ୍ରକାର ଲୋକଙ୍କୁ ସୁବିଧା ଦେବା ପାଇଁ, କିନ୍ତୁ ସୁବିଧା ନ ଦେଇକି ଲୋକଙ୍କୁ ମଇଳା ଦ୍ୱାରା କେଜି ହିସାବରେ ପଇସା ନ ଦେବା ଜାଗାରେ ତମେ ଲୋକଙ୍କୁ କେଜି ହିସାବରେ ପଇସା ମାଗୁଛ 30 ଟଙ୍କା। ଲୋକ କେଉଁଠୁ ଆଣିକି ଦେବେ? ବର୍ତ୍ତମାନ ଯେଉଁ ପ୍ରକାର କରୋନା ପରିସ୍ଥିତି ପଳିଆଇଛି, ଲୋକଙ୍କ ପାଖରେ ପଇସାର ଅଭାବ। ଏ ପରିସ୍ଥିତି ଯଦି ମାଗିବେ, ଲୋକ କେବେ ହେଲେ ପଇସା ଦେଇପାରିବେନି। ଏଇଟା ଯଦି ପଇସା ଲାଗୁ କରାହେବ, ଜୋର ଜୋର ଆନ୍ଦୋଳନ ହେବ।
ଅନ୍ୟପଟେ ସାର୍ ଦେଖିବେ, ବ୍ୟବସାୟିକ ଅନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଦୋକାନ ବଜାର ଅଛି, ସେମାନଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଦର ରଖାଯାଇଛି, କିନ୍ତୁ ଗୋଟେ ପଟେ ଲୋକମାନେ ସଚେତନ ହେବେ ବୋଲି ମଧ୍ୟ କୁହାଯାଉଛି।
ଲୋକମାନେ ଅଲରେଡ଼ି ସଚେତନ ହେଇଗଲେଣି। ରାସ୍ତାଘାଟରେ ଆପଣ ଦେଖିଥିବେ, ସକାଳୁ ଆସିଲା ପରେ ଦେଖିବେ ରାସ୍ତାଘାଟରେ ପୂର୍ବ ପରି ମଇଳା ପଡ଼ୁନାହିଁ। ଫିର୍ ବି ଆଉ କେତେ ଅମାନିଆ ଅଛନ୍ତି ଯେଉଁମାନେ କି ବିଭିନ୍ନ ପ୍ରକାର ରାସ୍ତାଘାଟରେ ମଇଳା ପକେଇକି ରଖୁଛନ୍ତି। ସେମାନଙ୍କ ଠାରୁ ସରକାର ହଜାର ହଜାର ଟଙ୍କା ଫାଇନ୍ ଆଦାୟ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ମଧ୍ୟ ଏୱେର ରହୁଛନ୍ତି ଯେ ଆଉ ମଇଳା ଆମେ ପକେଇବା ନାହିଁ ବୋଲି। ତ ଏ ସାଧାରଣ ଲୋକଙ୍କ ଘରୁ ଯେଉଁ ଗରିବ ଲୋକଟି କୁଆଡ଼ୁ ପଇସା ଆଣି ବାକି ବକର କରି ଆଣି ଗୋଟେ ଘରଟେ କରିଛି, ସେ ପ୍ରତି ମାସରେ 30 ଟଙ୍କା ସେଭିଂ କରିପାରୁନି, ସେ 30 ଟଙ୍କା ସରକାରଙ୍କୁ ତାର ମଇଳାଟା ନେବା ପାଇଁ ଦେବ, ଆର କ'ଣ ଯଥାର୍ଥତା ଅଛି ମୁଁ ମଧ୍ୟ ବୁଝିପାରୁନି। ସରକାର ଏ ଭିତରେ ଆମର ଏସି ହଲ୍ ଭିତରେ ବସିକିରି କୌଣସି ନିଷ୍ପତ୍ତି କରିଦେଲେ ଯେଉଁଟାକି ସାଧାରଣର ତଳ ସ୍ତରରେ ଲାଗୁ କେମିତି ହେଉଛି, ଲୋକଙ୍କର ଦୁଃଖ କଷ୍ଟ କ'ଣ, ଲୋକଙ୍କ ଦୁଃଖ ବୁଝିବାଟା ପ୍ରଥମ କାମ। ସାଧାରଣ ପଇସା ନେଇକିରି ଲୋକଙ୍କୁ ହଇରାଣ କରିବାର କ'ଣ କାରଣ? ସ୍ୱଚ୍ଛ ଭାରତ ନାଁରେ ପଇସା
ନିହାତି ଭାବେ ସ୍ୱାତି, ଆମେ
କିଛି ଲୋକ
ନା।
ଯାହାକି ଶୁଣୁଥିଲେ ଲୋକମାନେ।
ସ୍ୱାଗତ କରିଛନ୍ତି କୈଳାସ, କିନ୍ତୁ କିଛି ଲୋକ ନିରାଶ ବି ହୋଇଛନ୍ତି ଏବଂ ଏ ମତକୁ ଗ୍ରହଣ କରିପାରୁନାହାନ୍ତି ଆମେ କହିପାରିବା, କାରଣ ଯୋଉ ଗରିବ ଲୋକମାନେ ଖଟିଖିଆ ମଜୁରୀ ଅଛନ୍ତି ସେମାନଙ୍କ ପାଇଁ ହଉତା 30 ଟଙ୍କା ଦେବା ମଧ୍ୟ କାଠିକର ପାଠ ହୋଇପଡ଼ିବ ଏ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପାଣିପାଗ ଖବରକୁ ଆସିବା। 24 ଘଣ୍ଟା ପରେ କମିବ ତାପମାତ୍ରା, ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ବେଳେ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ। 24 ଘଣ୍ଟାରେ 6ଟି ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି କରାଯାଇଛି। ନୟାଗଡ଼, କନ୍ଧମାଳ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। ବାକି ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନୋପ୍ଟିକ୍ ସିଷ୍ଟମ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ଗୋଟିଏ ଗୁରୁଚାପ ବଳୟ ରହୁଥିବାରୁ ଘନ କୁହୁଡ଼ି ତଥା କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ କୁହୁଡ଼ି ମଧ୍ୟ ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ ଆମର 9 ଜିଲ୍ଲାକୁ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୁଖ୍ୟତଃ ଭାବରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଏବଂ ଢେଙ୍କାନାଳ।
ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ। ସୁମନ୍ତ, ଯାହା ସୂଚନା ଆସୁଛି 24 ଘଣ୍ଟା ପରେ ପାଣିପାଗ ବଦଳିପାରେ, ତାପମାତ୍ରା ପୁଣି କହିପାରିବା ଖସିବ, ପୁଣି ଶୀତ ବଢିବ, କେତେ ଦିନ ଯାଏ ଏଭଳି ଲାଗି ରହିବ?
ଯଦି ଆମେ କହିପାରିବା କି ମୋଟାମୋଟି ଭାବରେ ଚଳିତ ବର୍ଷ ଯେଉଁଭଳି ଭାବରେ ଯେଉଁ ଗତକାଲି ଖରା ହେଇଥିଲା ବା ତାପମାତ୍ରା ସବୁଠୁ ରେକର୍ଡ କରାଯାଇଛି, କାରଣ 2009 ଏବଂ 2006ରେ ମଧ୍ୟ ଯେତିକି ତାପମାତ୍ରା ରହିଥିଲା 2009ରେ ଯେ 31 ଡିଗ୍ରୀ ଏବଂ 2006ରେ 30 ଡିଗ୍ରୀ ଥିଲା ରାଜ୍ୟରେ, ଇଏ ବର୍ତ୍ତମାନ ଟପିଛି 34 ଡିଗ୍ରୀ। ରାଜଧାନୀରେ ମଧ୍ୟ କାଲି ବିଶେଷ ଗରମ ଦେଖିବାକୁ ମିଳିଥିଲା। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିବା, ସ୍ୱାଭାବିକ ତାପମାତ୍ରା ଠାରୁ ଇଏ ହେଉଛି 5 ଡିଗ୍ରୀ ଅଧିକ। ତେଣୁ ଯାହାକୁ ନେଇକି ମଧ୍ୟ ଯଦି ଏହା ଅସ୍ୱାଭାବିକ ନୁହେଁ, କିନ୍ତୁ ସ୍ୱାଭାବିକ ତାପମାତ୍ରା ଠାରୁ 5 ଡିଗ୍ରୀ ବଢ଼ିଥିଲା। ତେଣୁ ଶୀତ ଗାୟବ ହୋଇଯାଇଛି। ପୌଷ ମାସରେ ଶୀତ ହେବା କଥା ଏବଂ ମାଘ ମାସରେ ମଧ୍ୟ ଶୀତ ହେବା କଥା, କିନ୍ତୁ ଯଦି ଆମେ କହିବା ମୋଟାମୋଟି ଭାବରେ ଯେ ଶୀତ ବର୍ତ୍ତମାନ ଗାୟବ ହେଇଛି। ତେଣୁ 24 ଘଣ୍ଟା ପରେ ପୁଣି ଶୀତ ଫେରିବ ଏବଂ ବିଶେଷ କରିକି ଆମେ ଯଦି କହିବା ତାପମାତ୍ରା କମିବ ଏବଂ ଏପଟେ ମଧ୍ୟ ଶୀତ ଧୀରେ ଧୀରେ ପୁଣି ବଢ଼ିବ, ଶୀତ ଲେଉଟିବ, କାରଣ ଶୀତ ପାଖାପାଖି 10 ଦିନ ହେବ ଗାୟବ ହୋଇଯାଇଛି। ଏବଂ ଯଦି ଆମେ କହିବା ଓଡ଼ିଶାର କୌଣସି ସ୍ଥାନରେ ବିଶେଷ କରି ଶୀତ ଆଉ ଅନୁଭୂତ ହେଉନାହିଁ, କେବଳ କୁହୁଡ଼ି ପଡ଼ୁଛି। ଯଦି ଆମେ କହିବା ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଏପଟେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳରେ ମଧ୍ୟ କେବଳ କୁହୁଡ଼ି ଅନୁଭୂତ ହେଉଛି, କିନ୍ତୁ ଶୀତ ମଧ୍ୟ ପରିଲକ୍ଷିତ ହେଉନାହିଁ। ତେଣୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସ୍ପଷ୍ଟ ସୂଚନା ଅନୁଯାୟୀ ଯେ 24 ଘଣ୍ଟା ପରଠୁ ଧୀରେ ଧୀରେ ପୁଣି ଶୀତ ଲେଉଟିବ ଏବଂ ଯାହା ରହିଛି ସୂଚନା ରହିଛି, କିନ୍ତୁ କୁହୁଡ଼ି ମଧ୍ୟ ଅନେକ ଅଞ୍ଚଳକୁ ଜାରି କରାଯାଇଛି। ଯଦି ଆମେ କହିବା କନ୍ଧମାଳ, ନୟାଗଡ଼, ସେପଟେ ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳକୁ ମଧ୍ୟ ରହିଛି କୁହୁଡ଼ି ଜାରି, କୁହୁଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ସକାଳୁ ସକାଳୁ ଯେତେବେଳେ ଆମ ରାଜଧାନୀରେ ଆମେ ଆସିଥିଲୁ ଭୋର ଭୋର ସମୟରୁ, ତେଣୁ ଅନେକ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ ଯେଉଁ ଗାଡ଼ି ଗୁଡ଼ାକ ଯାତାୟାତ କରୁଥିଲା ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଦୂର ବାଟରୁ ରହିକି ମଧ୍ୟ ଲାଇଟ୍ ମାରିକି ଯାତାୟାତ କରୁଥିଲେ ଏବଂ ଯେଉଁ ଲୋକମାନେ ସକାଳୁ ସକାଳୁ ଯାଉଥିଲେ ତେଣୁ ସେମାନେ ମଧ୍ୟ ରାସ୍ତା କଡ଼ର ସାଇଡ଼୍ ଦେଖିକି କାଳେ ଗାଡ଼ି ଧକ୍କା ହେଇଯିବ, ତେଣୁ ସେଥିପାଇଁକି ମଧ୍ୟ ଦୂରେଇକି ଯାତାୟାତ କରୁଥିଲେ। ତେଣୁ ଧୀରେ ଧୀରେ ବର୍ତ୍ତମାନ ଫର୍ଚା ହେଉଛି ପରିବେଶ, ସୂର୍ଯ୍ୟକିରଣ ପଡ଼ିସାରିଲାଣି। କିନ୍ତୁ ଯାହା ବର୍ତ୍ତମାନ ପାଣିପାଗ ସଂକ୍ରାନ୍ତୀୟ ଖବର ଯଦି ଆମେ ଦେଖିବା, ଶୀତ ଖବର ସଂକ୍ରାନ୍ତୀୟ, ତେଣୁ 24 ଘଣ୍ଟା ପରଠୁ ଶୀତ ଧୀରେ ଧୀରେ ପୁଣି ବଢ଼ିବ, ଶୀତ ଲେଉଟିବ ଏବଂ ସ୍ୱାଭାବିକ ହେବ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ। 24 ଘଣ୍ଟା ପରେ ରାଜ୍ୟରେ ପୁଣି ଶୀତ ବଢିବ, ତାପମାତ୍ରା ହ୍ରାସ ପାଇବ। ତେବେ ଗତ 2-3 ଦିନ ଭିତରେ ଦେଖିବା ଯଦି ତାପମାତ୍ରା ବଢିଥିଲା ଏବଂ ଦିନ ବେଳା ତାପମାତ୍ରା ଅଧିକ ରହୁଥିବାରୁ ଗରମ ଅନୁଭୂତ ମଧ୍ୟ ହୋଇଥିଲା। ପବିତ୍ର ପୁରୀ ଗର୍ବ ଆମରି ସ୍ୱଚ୍ଛତା ଅଭିଯାନ ଏବେ ପ୍ରହସନ ପାଲଟିଛି। ରାସ୍ତାରୁ ଉଠୁନି ଅଳିଆ ଆବର୍ଜନା। ସେପଟେ ମହାପ୍ରସାଦ ପାଇଁ ଉଦ୍ଦିଷ୍ଟ ଥିବା କୈବଲ୍ୟ ରଥ ସଠିକ୍ ଭାବେ ସାହି ଗଳିରେ ବୁଲୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗଳିକନ୍ଦିରେ ଏଣେ ତେଣେ ପଡୁଛି ମହାପ୍ରସାଦ, ଯାହାକି ମହାପ୍ରସାଦ ପ୍ରତି ଅସମ୍ମାନ ହେଉଥିବା ଅଭିଯୋଗ ହୋଇଛି। ପୁରୀରେ ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ସହରର ବିଭିନ୍ନ ଗଳିକନ୍ଦିରେ ଦିନ ଦିନ ଧରି ପଡ଼ି ରହୁଛି କୁଢ଼ କୁଢ଼ ଆବର୍ଜନା। ଏଥିପାଇଁ ଦୁର୍ଗନ୍ଧମୟ ହୋଇଉଠିଛି ଶ୍ରୀକ୍ଷେତ୍ର। ଏ ହେଉଛି 12 ନମ୍ବର ୱାର୍ଡ ମାଟି ମଣ୍ଡପ ସାହିର ଦୃଶ୍ୟ। 2 ଦିନ ହେଲା ପଡ଼ି ରହିଛି ଅଳିଆ ଆବର୍ଜନା ସହ ମଲା କୁକୁର। ଏମିତିକି ରାସ୍ତାରେ ପଡ଼ିଥିବା ମହାପ୍ରସାଦକୁ ଗାଈ, ମାଙ୍କଡ଼ ଓ କୁକୁର ଖାଉଥିବାର ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ପୁରୀ ପୌରସଂସ୍ଥା ପକ୍ଷରୁ କିଭଳି ଢଙ୍ଗରେ ଚାଲିଛି କୈବଲ୍ୟ ରଥ ଯୋଜନା।
2 ଦିନ ହେଲାଣି ଏଇ ବିଟ୍ରେ ଆଜ୍ଞା କୌଣସି କିଛି ଜିନିଷ ସଫା ହେଲାନି, ସୁଇପର ଆସିଲା ନାହିଁ। ଆମେ ବାରମ୍ବାର ଫୋନ୍ କଲେ ମଧ୍ୟ ସେ ଫୋନ୍ କିଏ ରିସିଭ୍ କଲେ ନାହିଁ। କୁକୁର ମରିକି ପଡ଼ିଥିଲା ଆଜ୍ଞା କାଲିଠୁ। ତାକୁ ଫୋନ୍ କଲେ ସୁପରଭାଇଜର ଫୋନ୍ ଉଠୁନି, ଇନ୍ସପେକ୍ଟର ଫୋନ୍ ଉଠୁନି, କେହି ଉଠୁନାହାନ୍ତି। ଆଉ ମ୍ୟୁନିସିପାଲିଟି ତ ଆଜ୍ଞା ଟୋଟାଲି ନିଦ୍ରାରେ ଶୋଇଛି, ଆଉ ଚିର ନିଦ୍ରା କଲେ ବି ଅତ୍ୟୁକ୍ତି ହେବନି। ଆଉ
ନୂତନ ଜିଲ୍ଲାପାଳ ସମର୍ଥ ବର୍ମା କାର୍ଯ୍ୟରେ ଯୋଗଦେବା ପରେ ଐତିହ୍ୟ ସହରର ପରିମଳ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସାହି ସାହି ବୁଲି ସହରବାସୀଙ୍କ ସମସ୍ୟାକୁ ପଚାରି ବୁଝୁଛନ୍ତି। ପୂର୍ବ ଜିଲ୍ଲାପାଳଙ୍କ ସମୟରେ ସହରର ରୂପ ଓ ପରିମଳ ଆଦିରେ ଯେଭଳି ସୁଧାର ଆସିଥିଲା, ଏବେ ବି ତାହା ବଜାୟ ରହିବ ବୋଲି ଆଶା ପ୍ରକଟ କରିଛନ୍ତି ସହରବାସୀ।
ଆମର ଏଇ ଯେଉଁ ଅଳିଆ ମଳିଆ ଯେଉଁ ଗଦା ହେଉଥିଲା, ସାହି ବସ୍ତି ରାସ୍ତା ଯେଉଁଭଳିଆ ହେଉଥିଲା, ସମୁଦ୍ର କୂଳ ଆଉ କ'ଣ ସାର୍ ସେମିତି ଅଛି? ତା ନକ୍ସା ସବୁ ବଦଳିଗଲାଣି। ବର୍ତ୍ତମାନ ଆମେ ନୂଆ ଜିଲ୍ଲାପାଳ ଯେଉଁ ଆସିଛନ୍ତି, ତାଙ୍କ ଉପରେ ଆମେ ଆଶା, ଭରସା, ବିଶ୍ୱାସ ଆମେ ରଖିଛୁ। ସେ ବର୍ତ୍ତମାନ ଆମ ସହିତ ଆସିଲେ, ମିଶିଲେ, ଆଲୋଚନା କରି କିଛି ଗଲେ। ଆଗାମୀ ଦିନରେ ଆମେ ଦେଖିବୁ କ'ଣ ଆମର ଫଳାଫଳ ହେଉଛି। ସାର୍ ଆମ ପୁରୀବାସୀଙ୍କ ପାଇଁକା କ'ଣ ସବୁ ଉନ୍ନତିମୂଳକ କାମ କରୁଛନ୍ତି।
ସିଏ ଆମ ସାଙ୍ଗରେ ଆଲୋଚନା କଲେ, ଅଙ୍ଗନବାଡ଼ି କରିବେ, ତାପରେ ସେ ପାର୍କ କରିବେ, ଆମକୁ ବହୁତ ଭଲ ଲାଗିଲା। ସ୍ୱଚ୍ଛତା କରିବେ, ଆମକୁ ସବୁ ସାଙ୍ଗରେ ଡାକିବେ କହିଲେ। ଆଶା ରଖିଛୁ ସେ କରିବେ ବୋଲିକିରି, ତାପରେ ଦେଖିବା କ'ଣ ହେଉଛି।
ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ଗଲିରେ ଗୋଟେ ଲେନ୍ କମିଟି ଗଠନ କରାଯାଇଛି। ସେମାନଙ୍କର ଭିତରେ କ୍ଲିନଲିନେସକୁ ନେଇକରିକି, ସାନିଟେସନକୁ ନେଇକରିକି ବହୁତ ଉତ୍ସାହ ରହୁଛି। ସେମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଅଲଗା ଅଲଗା ଏରିଆ ବର୍ତ୍ତମାନ ବୁଲି କରିକି ଫିଡବ୍ୟାକ୍ ନେଉଛି और କ'ଣ କରିପାରିବା ସେଇଟା ସବୁ ବୁଝୁଛି। और ଅତି ଶୀଘ୍ର ଆମେ ଗୋଟେ କମ୍ପିଟିସନ ବି ଏମାନଙ୍କର ସମସ୍ତଙ୍କର ଭିତରେ କରିବା ପାଇଁ ଯାଉଛୁ, ଯାହା ଫଳରେ ସେମାନଙ୍କର ଭିତରେ ଗୋଟେ ହେଲ୍ଦି ସ୍ପିରିଟ୍ ଡେଭଲପ୍ ହେବ, ଆହୁରି ବେଟର ସେମାନେ ସାନିଟେସନର କାମ କରିବେ।
ପୁରୀ ସହରର ପରିମଳ ବ୍ୟବସ୍ଥା ସୁଧାରିବାକୁ ସାଧାରଣରେ ହୋଇଛି ଦାବି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।